Hello friends, welcome to my channel Odia Notification Alert. Friends, recently ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆଡିସନାଲ ଟ୍ରେନିଂ ଅଫିସର ପାଇଁ ଭ୍ୟାକେନ୍ସି ଆସିଥିଲା, ଯାହାର ନୋଟିଫିକେସନ୍ ଡିଟେଲ୍ସଟି ଆମେ ପୂର୍ବ ଭିଡ଼ିଓରେ ଦେଖିସାରିଛେ। ଆଜିର ଭିଡ଼ିଓରେ ଦେଖିବା ଏହାର ଆପ୍ଲାଇଟି ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କିପରି କରିବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ବି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆପ୍ଲାଏ କରିବା ପାଇଁ କୌଣସି ଏକ ବ୍ରାଉଜରରେ ସର୍ଚ୍ଚ କରିବେ ossc.gov.in। Search କଲା ପରେ ଏହିପରି ଅଫିସିଆଲ ପେଜ୍ଟି ଓପେନ୍ ହୋଇଯିବ। ତାପରେ ଏଠି ଆପ୍ଲାଏ ଅନଲାଇନ୍ ରହିଛି, ଆ ଉପରେ କ୍ଲିକ୍ କରିବେ। ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ରେ ଆପଣଙ୍କର ଅନଗୋଇଂ ରିକ୍ୱାରମେଣ୍ଟସ୍ ରହିଛି, ଦେଖିପାରୁଥିବେ। ବର୍ତ୍ତମାନ ଯାହା ଆପ୍ଲାଏ ଚାଲିଛି OSSC ସାଇଟ୍ରେ, ସେ ସବୁଗୁଡ଼ିକ ଏଠି ଶୋ କରିବ। ତ ଆପଣଙ୍କର CTS, Combined Technical Service, Traffic Constable ଆଉ ସିଜିଏଲ୍ର ଆପ୍ଲାଏ ଆମେ ଆଗରୁ କରିସାରିଛେ। ଯଦି ବା ଏସବୁ ଗୁଡ଼ିକ ଆପ୍ଲାଏ କରିନାହାନ୍ତି, ତ ଡିସ୍କ୍ରିପ୍ସନରେ ଲିଙ୍କ୍ ରହିଛି, ଭିଡ଼ିଓ ଦେଖି ଆପଣ ଆପ୍ଲାଏ କରିପାରିବେ। ତ ବର୍ତ୍ତମାନ ଆମେ ଆପ୍ଲାଏ କରିବା ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ATO ପାଇଁ। ତ ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟି ଏଠି ତାର ରହିଛି, ଦେଖିପାରୁଥିବେ। ଆଡ଼ଭର୍ଟାଇଜମେଣ୍ଟ ଡେଟ୍ଟି ରହିଛି। Click here to read the advertisement ଉପରେ କ୍ଲିକ୍ କରି ଆପଣ ଆଡ଼ଭର୍ଟାଇଜମେଣ୍ଟ ଡିଟେଲ୍ସ ଦେଖିପାରିବେ। ତାପରେ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ରହିଛି, ଦେଖିପାରୁଥିବେ। ଅନଲାଇନ୍ ରେଜିଷ୍ଟ୍ରେସନର ଷ୍ଟାର୍ଟ ଡେଟ୍ 16/4/2024 ରହିଛି, ଲାଷ୍ଟ ଡେଟ୍ 15/5/2024 ରହିଛି। ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କର 16/4/2024ରୁ ଷ୍ଟାର୍ଟ ହେଇଯାଉଛି ଏବଂ ଲାଷ୍ଟ ଡେଟ୍ ରହିଛି 18/5/2024। ଯଦି ଆପଣ ନ୍ୟୁ ୟୁଜର ହୋଇଥିବେ, ତେବେ ନ୍ୟୁ ୟୁଜର ଉପରେ କ୍ଲିକ୍ କରି ପ୍ରଥମେ ରେଜିଷ୍ଟ୍ରେସନ କରିନେବେ। ରେଜିଷ୍ଟ୍ରେସନ ପ୍ରୋସେସଟି ସହଜ ରହିଛି। ଯଦି ଆଗରୁ କେବେ ଆପଣ OSSC ସାଇଟ୍ରେ ଆପ୍ଲାଏ କରିଛନ୍ତି, ତା ଅର୍ଥ ଆପଣ ଆଗରୁ ରେଜିଷ୍ଟ୍ରେସନ କରିନେଇଥିବେ, ତେବେ ଏଠି ରେଜିଷ୍ଟର୍ଡ ୟୁଜର ଉପରେ କ୍ଲିକ୍ କରିବେ। ରେଜିଷ୍ଟର୍ଡ ୟୁଜର ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜରେ କିଛି ଇନଫର୍ମେସନ୍ ଆସିଯିବ, ସେଗୁଡ଼ିକ ଭଲ ଭାବରେ ପଢ଼ି ନେବେ। ସ୍କ୍ରୋଲ୍ ଡାଉନ୍ କରି ଏଠି ଦେଖିପାରୁଥିବେ ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ, ଆ ଉପରେ କ୍ଲିକ୍ କରିବେ। ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜରେ ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜରେ ଆପଣଙ୍କର ଲଗ୍ଇନ୍ ପେଜଟି ଆସିଯିବ। ଆପଣଙ୍କର register user name, mobile number କିମ୍ବା ଇମେଲ୍ ଆଇଡି ଯେକୌଣସି ଗୋଟିଏ ଏଣ୍ଟର କରିବେ। ତାପରେ ଏଠି ପାସୱାର୍ଡଟିକୁ ଏଣ୍ଟର କରିବେ। ତାପରେ ଏଠି କ୍ୟାପଚାଟି ରହିଛି, କ୍ୟାପଚାଟିକୁ ଆଣି ଏଠି ଏଣ୍ଟର କରି ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଯଦି ପାସୱାର୍ଡ ଭୁଲି ଯାଇଛନ୍ତି, ଫରଗେଟ୍ ପାସୱାର୍ଡ ଉପରେ କ୍ଲିକ୍ କରି ଫର୍ଦର ପ୍ରୋସେସକୁ ଫଲୋ କରି ଆପଣ ପାସୱାର୍ଡଟିକୁ ରିକଭର କରିପାରିବେ। କିମ୍ବା ଆପଣ ଲଗ୍ଇନ୍ ୟୁଜିଂ OTP, ଅର୍ଥ ଆପଣଙ୍କର ଇମେଲ୍ ଆଇଡି, ମୋବାଇଲ ନମ୍ବର କିମ୍ବା ୟୁଜର ନେମ୍ ଏଣ୍ଟର କରିବେ। ତାପରେ ଲଗ୍ଇନ୍ ୟୁଜିଂ OTP ଉପରେ ଟିକ୍ କଲେ ଆପଣଙ୍କର ଗୋଟେ କ୍ୟାପଚା ଆସିଯିବ, କ୍ୟାପଚାଟିକୁ ଏଣ୍ଟର କରିବେ। ତାପରେ ଆପଣଙ୍କର ମୋବାଇଲ ନମ୍ବରକୁ ଗୋଟିଏ OTP ଆସିଯିବ, OTPଟିକୁ ଏଣ୍ଟର କରି ଆପଣ ଲଗ୍ଇନ୍ କରିପାରିବେ। ତ ପ୍ରଥମେ ଲଗ୍ଇନ୍ କରିନିଅନ୍ତୁ। ଲଗ୍ଇନ୍ କଲା ପରେ ଆପଣଙ୍କର ଆକାଉଣ୍ଟଟି ଲଗ୍ଇନ୍ ହୋଇଯିବ। ଏଠି ଦେଖିପାରୁଥିବେ, ଆପଣଙ୍କର ନେମ୍ ଶୋ କରିବ, user name, mobile number, email ID show କରିବ। ତ ରେଜିଷ୍ଟ୍ରେସନ ପାଇଁ ଏଠି ଦେଖିପାରୁଥିବେ ଅନଲାଇନ୍ ଆପ୍ଲିକେସନ, ଆ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ରି ରେଜିଷ୍ଟ୍ରେସନ ଫର୍ ନ୍ୟୁ ପୋଷ୍ଟ, ଆ ଉପରେ କ୍ଲିକ୍ କରିବେ। ନେକ୍ସଟ ପେଜରେ ଏଠି ଦେଖିପାରୁଥିବେ ରି ରେଜିଷ୍ଟ୍ରେସନ ଫର୍ମଟି ଓପେନ୍ ହୋଇଯାଇଛି। ଏଠି click here if you want to change your email ID or mobile number। ଯଦି ଆପଣଙ୍କର ଇମେଲ୍ ଆଇଡି କିମ୍ବା ମୋବାଇଲ ନମ୍ବର ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଏଇ ବ୍ଲକ୍ ଉପରେ ଟିକ୍ କରିନେବେ। ଟିକ୍ କଲା ପରେ ଏଠି ଇମେଲ୍ ଆଇଡିଟିକୁ ଏଣ୍ଟର କରିବେ। ତାପରେ ଏଠି ଇମେଲ୍ ଆଇଡିଟିକୁ ପୁଣି ଥରେ ଏଣ୍ଟର କରିବେ। ତାପରେ ଏଠି ମୋବାଇଲ ନମ୍ବରଟିକୁ ଏଣ୍ଟର କରିବେ। ମୋବାଇଲ ନମ୍ବରଟିକୁ ଏଠି ପୁଣି ଥରେ କନଫର୍ମ କରିବେ। ତାପରେ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଇମେଲ୍ ଆଇଡି, ମୋବାଇଲ ନମ୍ବରକୁ ଗୋଟିଏ OTP ଆସିଯିବ। ଦୁଇଟି ଯାକ OTPକୁ ଏଣ୍ଟର କରି ଆପଣ ଆପଣଙ୍କର ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡି ଚେଞ୍ଜ କରିପାରିବେ। ଯଦି ଆପଣ ଚେଞ୍ଜ କରିବା ପାଇଁ ଚାହୁଁନାହାନ୍ତି, ଏଇ ବ୍ଲକ୍ ଉପରେ ଟିକ୍ କରିବେ ନାହିଁ। ଟିକ୍ ନ କରି ଏଠି ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜରେ ରେଜିଷ୍ଟ୍ରେସନ ଫର୍ମଟି ଓପେନ୍ ହୋଇଯିବ। Select an advertised post for registration। ଆପଣ କେଉଁ ପୋଷ୍ଟ ପାଇଁ ରେଜିଷ୍ଟର କରିବା ପାଇଁ ଚାହୁଁଛନ୍ତି, ଏଠି ପୋଷ୍ଟଟି ସିଲେକ୍ଟ କରିବେ। ଦେଖିପାରୁଥିବେ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର, ଆ ଉପରେ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ have you been debarred from appearing in recruitment examination of any recruitment commission or board of the Government of Odisha? ଯଦି ଆଗରୁ କୌଣସି ରିକ୍ରୁଟମେଣ୍ଟ ଏକ୍ଜାମିନେସନରେ ଆପଣ କୌଣସି ରିକ୍ରୁଟମେଣ୍ଟ କମିଶନ କିମ୍ବା ବୋର୍ଡ ତରଫରୁ ନିଲମ୍ବିତ ହୋଇଥିବେ, ତେବେ ଏଠି ୟେସ୍ ନୋ କରିପାରିବେ। Are you presently in government service? ଯଦି ବର୍ତ୍ତମାନ ଆପଣ ଗଭର୍ଣ୍ଣମେଣ୍ଟ ସର୍ଭିସ କରୁଥିବେ, ତେବେ ୟେସ୍ ଉପରେ କ୍ଲିକ୍ କରିବେ। ତାପରେ NOC update ଦେବେ। ଯଦି ଆପଣଙ୍କ ପାଖରେ NOC ଅଛି, ତେବେ ଆଭେଲ୍ଡ ଉପରେ ଟିକ୍ କରିବେ। ଯଦି NOC ନାହିଁ, ଆପ୍ଲାଏ କରିଛନ୍ତି, ତେବେ ଆପ୍ଲାଏଡ୍ ଉପରେ ଟିକ୍ କରିବେ। ତାପରେ ଏଠି ବ୍ଲକଟି ରହିଛି, ବ୍ଲକଟି ଉପରେ ଟିକ୍ କରିନେବେ। ଯଦି ଆପଣ ଏବେ ଯାଏଁ ଆପ୍ଲାଏ କରିନାହାନ୍ତି, not yet applied, ଆ ଉପରେ ଟିକ୍ କରିନେବେ। ଟିକ୍ କଲା ପରେ ଏଠି ଅଣ୍ଡରଟେକିଂ ରହିଛି, ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ ସମୟରେ ଆପଣ ଦେଇପାରିବେ, ତ ଏଇ ବ୍ଲକ ଉପରେ ଟିକ୍ କରିନେବେ। ଯଦି ଆପଣ ଗଭର୍ଣ୍ଣମେଣ୍ଟ ସର୍ଭିସ କରୁନାହାନ୍ତି, ତେବେ ନୋ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଓଡ଼ିଆ କହିପାରୁଥିବେ, ପଢ଼ିପାରୁଥିବେ, ଲେଖିପାରୁଥିବେ, ଏଇ ତିନୋଟି ବ୍ଲକ ଉପରେ ଟିକ୍ କରିନେବେ। ଓଡ଼ିଆ ଆପଣ କେଉଁ କ୍ଲାସ୍ ଯାଏଁ ପଢ଼ି ପାସ୍ ହୋଇଛନ୍ତି, ଏଠି ସିଲେକ୍ଟ କରିପାରିବେ। Passed in Odia as a language subject in the final examination of class 7th or above from school. ଯଦି ଆପଣ ଓଡ଼ିଆ ଲାଙ୍ଗୁଏଜକୁ ଗୋଟିଏ ସବଜେକ୍ଟ ରଖି 7th class କିମ୍ବା ତାଠୁ ଏବଭ୍ କୌଣସି କ୍ଲାସରେ ଫାଇନାଲ ଏକ୍ଜାମିନେସନ ଦେଇ ପାସ୍ ହୋଇଛନ୍ତି, ତେବେ ଉପରେ ସିଲେକ୍ଟ କରିପାରିବେ। ମାଟ୍ରିକ କିମ୍ବା ତାର ଇକ୍ୱିଭାଲେଣ୍ଟ ଏକ୍ଜାମିନେସନକୁ ଓଡ଼ିଆ ଗୋଟିଏ ମିଡିୟମ ହିସାବରେ ଆପଣ ଯଦି ଏକ୍ଜାମିନେସନ ଦେଇଥିବେ ନନ୍ ଲାଙ୍ଗୁଏଜ ସବଜେକ୍ଟରେ, ତେବେ ଉପରେ ସିଲେକ୍ଟ କରିପାରିବେ। ଏହିପରି ଆପଣ ଆପଣଙ୍କ ହିସାବରେ, ଆପଣଙ୍କର ଯାହା ରହିଛି ସେହି ହିସାବରେ ସିଲେକ୍ଟ କରିବେ। ତାପରେ ଏଠି ଆପଣଙ୍କର ପୋଷ୍ଟ ଗୁଡ଼ିକ ରହିଛି, ସିଲେକ୍ଟ କରିବେ। ପୋଷ୍ଟ ଗୁଡ଼ିକ ବିଷୟରେ ଯଦି ଜାଣିନାହାନ୍ତି, ତେବେ ଡିସ୍କ୍ରିପସନରେ ଆର ନୋଟିଫିକେସନ ଭିଡ଼ିଓର ଲିଙ୍କ ରହିଛି। ଲିଙ୍କ ଉପରେ ଡାଇରେକ୍ଟ କ୍ଲିକ୍ କରି ଆପଣ ପ୍ରଥମେ ନୋଟିଫିକେସନ ଭିଡ଼ିଓଟିକୁ ଭଲ ଭାବରେ ଦେଖିନିଅନ୍ତୁ। ତାପରେ ଆପଣ ପୋଷ୍ଟ ସିଲେକ୍ଟ କରିବେ। ଆପଣ କେଉଁ ଟ୍ରେଡ୍ରେ ଡିପ୍ଲୋମା ବା ଡିଗ୍ରୀ କରିଛନ୍ତି କିମ୍ବା ITI କରିଛନ୍ତି, ସେହି ହିସାବରେ ଆପଣ ଏଠି ସିଲେକ୍ଟ କରିପାରିବେ। କୋପା ଟ୍ରେଡ୍ରେ କରିଛନ୍ତି ନା ଡିଜେଲ ମେକାନିକ, ଏସବୁ ଗୁଡ଼ିକ ଆପଣ ଦେଖିପାରିବେ। ପୋଷ୍ଟଟି ସିଲେକ୍ଟ କିପରି କରିବେ?
ଧରନ୍ତୁ ଆପଣ କୋପା ଟ୍ରେଡ୍ରେ ଡିପ୍ଲୋମା ବା ଡିଗ୍ରୀ କରିଛନ୍ତି, ତେବେ ଆ ଉପରେ ସିଲେକ୍ଟ କରିବେ। ଦେଖିପାରୁଥିବେ, ସିଲେକ୍ଟ ହୋଇଯାଇଛି। ବର୍ତ୍ତମାନ ରାଇଟ୍ ଏରୋ ଉପରେ କ୍ଲିକ୍ କରିବେ। ରାଇଟ୍ ଏରୋ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ସିଲେକ୍ଟ ହୋଇଯାଇଛି ପୋଷ୍ଟଟି। ଏହିପରି ଆପଣ ଅନ୍ୟ ଗୁଡ଼ିକ ମଧ୍ୟ ସିଲେକ୍ଟ କରିପାରିବେ। ଆପଣଙ୍କର କ୍ୱାଲିଫିକେସନ ଅନୁସାରେ ଆପଣ ସିଲେକ୍ଟ କରିପାରିବେ। ସେହିପରି ପୁଣି ଥରେ ଆପଣ ଆଉ କୌଣସି ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତା ଉପରେ ସିଲେକ୍ଟ କରିବେ। ତାପରେ ରାଇଟ୍ ଏରୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ସିଲେକ୍ଟ ହୋଇଯାଇଛି। ଧରନ୍ତୁ ଆପଣ ଏଇ ପୋଷ୍ଟଟିକୁ ଫାର୍ଷ୍ଟ ସିଲେକ୍ସନରେ ରଖିବା ପାଇଁ ଚାହୁଁଛନ୍ତି, ଆ ଉପରେ ସିଲେକ୍ଟ କରିବେ। ଅପ୍ ବଟନ୍ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, ଉପରକୁ ଆସିଯାଇଛି, ଫାର୍ଷ୍ଟ ସିଲେକ୍ସନରେ ରହିଯାଇଛି। ଯଦି ତଳକୁ ଆଣିବା ପାଇଁ ଚାହୁଁଛନ୍ତି, ତା ଉପରେ ସିଲେକ୍ଟ କରିବେ। ପୁଣି ଥରେ ଡାଉନ୍ ଏରୋ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, ତଳକୁ ଆସିଯାଇଛି। ଏପରି ଆପଣ ଯଦି କ୍ୟାନସେଲ୍ କରିବା ପାଇଁ ଚାହୁଁଛନ୍ତି, ଯାହାକୁ ଆପଣ କ୍ୟାନସେଲ୍ କରିବା ପାଇଁ ଚାହୁଁଛନ୍ତି, ତା ଉପରେ ଏପରି ସିଲେକ୍ଟ କରିବେ। ତାପରେ ଏଠି ଲେଫ୍ଟ ଏରୋ ରହିଛି, ଦେଖିପାରୁଥିବେ, ଆ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, କ୍ୟାନସେଲ୍ ହୋଇଯାଇଛି। ଏହିପରି ଆପଣ ସିଲେକ୍ଟ କରିପାରିବେ। ସବୁଗୁଡ଼ିକ ପୋଷ୍ଟ ପାଇଁ ଆପ୍ଲାଇ ପ୍ରୋସେସ୍ ସେମ୍ ରହିଛି, କେବଳ ପୋଷ୍ଟ ସିଲେକ୍ସନ ହିଁ ଡିଫରେଣ୍ଟ ରହିଛି। ପୋଷ୍ଟ ସିଲେକ୍ସନ କଲା ପରେ ସିଲେକ୍ଟ your gender, ଏଠି ଆପଣଙ୍କର ଜେଣ୍ଡର ସିଲେକ୍ଟ କରିବେ। ମେଲ୍, ଫିମେଲ୍, ଟ୍ରାନ୍ସଜେଣ୍ଡର ଯାହା ବି ଅଛି, ଆପଣଙ୍କ ହିସାବରେ ଆପଣ ସିଲେକ୍ଟ କରିନେବେ। ତାପରେ ରହିଛି select the category under which you want to apply. ଆପଣ କେଉଁ କ୍ୟାଟେଗୋରୀ ଅଣ୍ଡରରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି? Schedule tribe, schedule caste, SEBC, unreserved category ରହିଛି। ଆପଣଙ୍କ ହିସାବରେ ଆପଣଙ୍କର କ୍ୟାଟେଗୋରୀଟି ସିଲେକ୍ଟ କରିବେ। କ୍ୟାଟେଗୋରୀ ସିଲେକ୍ଟ କଲା ପରେ ଏଠି ଏଣ୍ଟର ସବ୍ କ୍ୟାଟେଗୋରୀରେ ଆପଣଙ୍କର ସବ୍ କ୍ୟାଟେଗୋରୀଟି କ'ଣ ରହିଛି ଏଣ୍ଟର କରିବେ। ତାପରେ ଏଠି ଦେଖିପାରୁଥିବେ, ex serviceman, sports person, PWD, ଏଠି ବ୍ଲକ୍ ଗୁଡ଼ିକ ରହିଛି, ଆପଣ ଚୁଜ୍ କରିପାରିବେ, ନଚେତ୍ ବ୍ଲାଙ୍କ ଛାଡ଼ିପାରିବେ। Select special provision subject fulfilment of your eligibility to claim relaxation. ଆପଣମାନେ ଜାଣିଥିବେ, ଯଦି ଆପଣଙ୍କ ପାଖରେ କିଛି ଏକ୍ସପିରିଏନ୍ସ ରହିଛି, ଯେପରିକି ପାର୍ଟ ଟାଇମ୍ ଗେଷ୍ଟ ଇନଷ୍ଟ୍ରକ୍ଟର କିମ୍ବା 1/1/2024 ଅନୁସାରେ ଯଦି କୌଣସି ଗଭର୍ଣ୍ଣମେଣ୍ଟ ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ ଆପଣ ପଢ଼ଉଥିବେ, ତେବେ ଆ ଉପରେ ଟିକ୍ କରିପାରିବେ। ଯଦି ଗେଷ୍ଟ ଫ୍ୟାକଲ୍ଟି ନଥିବେ, ତେବେ ଏଠି ଟିକ୍ କରିବେ ନାହିଁ। ତାପରେ ସିଲେକ୍ଟ ଡେଟ୍ ଅଫ୍ ବାର୍ଥରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଡେଟ୍, ମନ୍ଥ, ଇୟର ହିସାବରେ ଆପଣ ଚୁଜ୍ କରିବେ। ଏଣ୍ଟର ଆପ୍ଲିକାଣ୍ଟସ୍ ମିଡଲ୍ ନେମ୍ରେ ଆପଣଙ୍କର ମିଡଲ୍ ନେମ୍ ଯଦି ଅଛି ଏଣ୍ଟର କରିବେ, ନଚେତ୍ ବ୍ଲାଙ୍କ ଛାଡ଼ିପାରିବେ। ଏଠି ଲାଷ୍ଟ ନେମ୍ଟିକୁ ଏଣ୍ଟର କରିବେ। ତାପରେ ଏଠି ଫାଦରଙ୍କ ଫାର୍ଷ୍ଟ ନେମ୍ଟିକୁ ଏଣ୍ଟର କରିବେ। ମିଡଲ୍ ନେମ୍ ଯଦି ଅଛି ଏଣ୍ଟର କରିବେ, ନଚେତ୍ ବ୍ଲାଙ୍କ ଛାଡ଼ିବେ। ଏଠି ଲାଷ୍ଟ ନେମ୍ଟିକୁ ଏଣ୍ଟର କରିବେ। ସେହିପରି ମଦର୍ସଙ୍କ ଏଠି ଫାର୍ଷ୍ଟ ନେମ୍ଟିକୁ ଏଣ୍ଟର କରିବେ। ତାପରେ ଏଠି ମିଡଲ୍ ନେମ୍ ଯଦି ଅଛି ଏଣ୍ଟର କରିବେ, ନଚେତ୍ ବ୍ଲାଙ୍କ ଛାଡ଼ିବେ। ଏଠି ଲାଷ୍ଟ ନେମ୍ଟିକୁ ଏଣ୍ଟର କରିବେ। ତାପରେ ଏଠି ଆପଣଙ୍କର ଇମେଲ୍ ଆଇଡି, ମୋବାଇଲ ନମ୍ବର ଏବଂ ୟୁଜର ନେମ୍ ଆସିଯାଇଛି। ଯଦି ଆଗରୁ ଆପଣ ଆପ୍ଲାଏ କରିଥିବେ, ତେବେ ଆପଣଙ୍କର ଏଠି ସିଗ୍ନେଚର ଏବଂ ଥମ୍ ଇମ୍ପ୍ରେସନଟି ରହିଥିବ। ଯଦି ଚେଞ୍ଜ କରିବା ପାଇଁ ଚାହୁଁଥିବେ, ଏଠି ବ୍ଲକଟି ରହିଛି, ଦେଖିପାରୁଥିବେ, ସିଗ୍ନେଚର ଚେଞ୍ଜ କରିବା ପାଇଁ ଏଇ ବ୍ଲକ ଉପରେ ଟିକ୍ କରିବେ। ତାପରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣଙ୍କର ସିଗ୍ନେଚର ଫାଇଲ୍ଟିକୁ ସିଲେକ୍ଟ କରି ଅପଲୋଡ଼ କରିପାରିବେ। ସାଇଜ୍ ଏଠି ଦେଖିପାରୁଥିବେ, 20ରୁ 50 କେବି। ସେହିପରି ଆପଣଙ୍କର ଥମ୍ ଇମ୍ପ୍ରେସନଟି ମଧ୍ୟ ଆପଣ ଏଠି ଟିକ୍ କରି ଏଠୁ ଆପଣ ଚେଞ୍ଜ କରିପାରିବେ। ଯଦି ଚେଞ୍ଜ କରିବା ପାଇଁ ଚାହୁଁନାହାନ୍ତି, ଏ ବ୍ଲକ ଗୁଡ଼ିକ ଉପରେ ଟିକ୍ କରିବେ ନାହିଁ। ତାପରେ ଏଠି କ୍ୟାପଚାଟି ରହିଛି, କ୍ୟାପଚାଟିକୁ ଏଣ୍ଟର କରିବେ। ତାପରେ ଏଇ ବ୍ଲକ ଉପରେ ଟିକ୍ କରିନେବେ। ତାପରେ ପ୍ରିଭ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ଏଠି ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କଲା ପରେ ଯାହା ସବୁ ଏଣ୍ଟର କରିଥିଲେ ସେଗୁଡ଼ିକ ପ୍ରିଭ୍ୟୁ ହୋଇଯିବ। ସ୍କ୍ରୋଲ୍ ଡାଉନ୍ କରିବେ। ଏଠି ଦେଖିପାରୁଥିବେ, ଆପଣଙ୍କର ପୋଷ୍ଟ ସିଲେକ୍ସନ ରହିଛି। ଆପଣ ଯାହା ସିଲେକ୍ଟ କରିଥିବେ ସେଇ ହିସାବରେ ଆସିଯାଇଥିବ। ଯଦି କିଛି ଭୁଲ ଭାଲ ଅଛି, ଏଡିଟ୍ ଉପରେ କ୍ଲିକ୍ କରି ଆପଣ ଏଡିଟ୍ କରିପାରିବେ, ନଚେତ୍ ସବମିଟ୍ ଉପରେ କ୍ଲିକ୍ କରି ଆଗକୁ ବଢ଼ିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ ରିପୋର୍ଟଟି ଡାଉନଲୋଡ୍ ହୋଇଯିବ। ଓପେନ୍ କରି ଦେଖିପାରିବେ। ତାପରେ ଏଠି ଗୋ ଟୁ ହୋମ୍ ଉପରେ କ୍ଲିକ୍ କରିବେ। ଗୋ ଟୁ ହୋମ୍ ଉପରେ କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ, ରେଜିଷ୍ଟ୍ରେସନ ଡିଟେଲ୍ସ ଉପରେ ଟିକ୍ ଚିହ୍ନ ଆସିଯାଇଛି। ବର୍ତ୍ତମାନ preview registration, document details, personal details, address details, qualification details, centre preference ଏସବୁ ଗୁଡ଼ିକ ଆମେ ଏଣ୍ଟର କରିବା। ସବୁଗୁଡ଼ିକ ଏଣ୍ଟର କଲା ପରେ ଏଠି ଟିକ୍ ଚିହ୍ନ ଆସିଯିବ, ଆପଣଙ୍କର ସବମିଟ୍ ଶୋ କରିବ। ତ ପ୍ରଥମେ ପ୍ରିଭ୍ୟୁ ରେଜିଷ୍ଟ୍ରେସନ କରିବା। ତ ପ୍ରିଭ୍ୟୁ ରେଜିଷ୍ଟ୍ରେସନ ପାଇଁ ପ୍ରିଭ୍ୟୁ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିବେ। ତାପରେ ଓକେ ଉପରେ କ୍ଲିକ୍ କରିବେ। ନେକ୍ସଟ ପେଜରେ ପୁଣି ଥରେ ପ୍ରିଭ୍ୟୁ ହୋଇଯିବ। ଏବେ ମଧ୍ୟ ଚାନ୍ସ ଅଛି, ଯଦି ଏଡିଟ୍ କରିବା ପାଇଁ ଚାହୁଁଥିବେ, ଏଡିଟ୍ ଉପରେ କ୍ଲିକ୍ କରି ଏଡିଟ୍ କରିପାରିବେ, ନଚେତ୍ କନଫର୍ମ ଉପରେ କ୍ଲିକ୍ କରି ଆଗକୁ ବଢ଼ିବେ। କନଫର୍ମ ଉପରେ କ୍ଲିକ୍ କଲା ପରେ ଓକେ ଉପରେ କ୍ଲିକ୍ କରିବେ। ନେକ୍ସଟ ପେଜରେ ଦେଖିପାରୁଥିବେ, ପ୍ରିଭ୍ୟୁ ରେଜିଷ୍ଟ୍ରେସନ ଉପରେ ଟିକ୍ ଚିହ୍ନ ଆସିଯାଇଛି। ତାପରେ ଆମେ ଡକ୍ୟୁମେଣ୍ଟ ଡିଟେଲ୍ସ ଏଣ୍ଟର କରିବା। ଡକ୍ୟୁମେଣ୍ଟ ଡିଟେଲ୍ସ ପାଇଁ ଏଠି ପ୍ରୋଭାଇଡ ଡକ୍ୟୁମେଣ୍ଟ ଡିଟେଲ୍ସ ରହିଛି, ଆ ଉପରେ କ୍ଲିକ୍ କରିବେ। ତାପରେ ଓକେ ଉପରେ କ୍ଲିକ୍ କରିବେ। ନେକ୍ସଟ ପେଜରେ ଆମେ ଡକ୍ୟୁମେଣ୍ଟ ଡିଟେଲ୍ସ ଦେବା। ଦେଖିପାରୁଥିବେ, ସିଲେକ୍ଟ ଆଇଡି ପ୍ରୁଫରେ ଏଠି ଆଧାର କାର୍ଡ ରହିଛି, ଆଧାର କାର୍ଡ ସିଲେକ୍ଟ ହୋଇ ରହିବ। ତାପରେ ଏଠି ଆଧାର କାର୍ଡ ନମ୍ବରଟିକୁ ଏଣ୍ଟର କରିବେ। ତାପରେ ଏଠି ସିଲେକ୍ଟ ଅଥରିଟିରେ ଆଧାର କାର୍ଡଟି ଆପଣଙ୍କର କିଏ ଇସ୍ୟୁ କରିଥିଲେ, Unique Identification Authority of India, ଆ ଉପରେ ସିଲେକ୍ଟ କରିବେ। ତାପରେ ସ୍କ୍ରୋଲ୍ ଡାଉନ୍ କରି ଏଠି ଦେଖିପାରୁଥିବେ ପ୍ରୋଭାଇଡ ସାର୍ଟିଫିକେଟ୍ ଡିଟେଲ୍ସ। ଏଠି ଆପଣଙ୍କର 10thର ସାର୍ଟିଫିକେଟ୍ ଡିଟେଲ୍ସ ଏଣ୍ଟର କରିବେ। ଏଠି ଆପଣଙ୍କର ସାର୍ଟିଫିକେଟ୍ ନମ୍ବରରେ 10thର ସାର୍ଟିଫିକେଟ୍ ନମ୍ବରଟି ଏଣ୍ଟର କରିବେ। ତାପରେ ଏଠି ଇସ୍ୟୁଇଂ ଅଥରିଟିରେ ଆପଣଙ୍କର 10th ସାର୍ଟିଫିକେଟଟି କାହା ଦ୍ୱାରା ଇସ୍ୟୁ ହୋଇଛି, ଯଦି ଓଡ଼ିଶା ବୋର୍ଡରେ 10th କରିଥିବେ, ତେବେ Board of Secondary Education Odisha ଉପରେ ସିଲେକ୍ଟ କରିବେ। ତାପରେ social educational backward classes caste certificate, ଏଠି ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ କାଷ୍ଟ ସାର୍ଟିଫିକେଟ୍ ଆସିବ। ଯେପରିକି ଯଦି ଆପଣ SC ST କ୍ୟାଟେଗୋରୀରୁ ବିଲଙ୍ଗ କରୁଥିବେ, ଏଠି SC ST show କରିବ। ଯେହେତୁ ମୁଁ SEBC category ଦେଇ ଆପ୍ଲାଏ କରୁଛି, ସେଥିପାଇଁ ମୋତେ SEBCର ଡିଟେଲ୍ସ ଦେବାକୁ ହେବ। ଆପଣଙ୍କର କ୍ୟାଟେଗୋରୀ ଅନୁସାରେ ଆପଣ ଡିଟେଲ୍ସ ଦେଇପାରିବେ। ଏଠି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ରେ MISC case number ରହିଥିବ, ତାକୁ ଏଣ୍ଟର କରିବେ। ତାପରେ ଡକ୍ୟୁମେଣ୍ଟ ଇସ୍ୟୁ ଡେଟ୍ରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟଟି କେବେ ଇସ୍ୟୁ ହୋଇଥିଲା, ଡେଟ୍, ମନ୍ଥ, ଇୟର ହିସାବରେ ଏଠି ଚୁଜ୍ କରିପାରିବେ। ତାପରେ ଇସ୍ୟୁଇଂ ଅଥରିଟିରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟଟି କିଏ ଇସ୍ୟୁ କରିଥିଲେ ବା ଆପଣଙ୍କର କେଉଁ ତହସିଲରେ ଇସ୍ୟୁ ହୋଇଥିଲା, ଆପଣଙ୍କର ତହସିଲଟିକୁ ଏଣ୍ଟର କରିବେ। ଦେଖିପାରୁଥିବେ, ଏଠି କାଷ୍ଟ ସାର୍ଟିଫିକେଟ୍ ଡିଟେଲ୍ସଟି ଅପସନାଲ ରହିଛି। ଯଦି ଆପଣ ଏଣ୍ଟର କରିବା ପାଇଁ ଚାହୁଁଥିବେ, ଏଣ୍ଟର କରିପାରିବେ, ନଚେତ୍ ବ୍ଲାଙ୍କ ମଧ୍ୟ ଛାଡ଼ିପାରିବେ।
ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜରେ ଆପଣ ଡକ୍ୟୁମେଣ୍ଟ ଡିଟେଲ୍ସ ଯାହା ସବୁ ଏଣ୍ଟର କଲେ, ସେଗୁଡ଼ିକ ଆସିଯାଇଥିବ। ତାପରେ ଏଠି କନଫର୍ମ ଉପରେ କ୍ଲିକ୍ କରିବେ। ତାପରେ ଓକେ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, ଡକ୍ୟୁମେଣ୍ଟ ଡିଟେଲ୍ସରେ ମଧ୍ୟ ଟିକ୍ ଚିହ୍ନ ଆସିଯାଇଛି। ବର୍ତ୍ତମାନ ପର୍ସନାଲ ଡିଟେଲ୍ସ ଏଣ୍ଟର କରିବା। ପର୍ସନାଲ ଡିଟେଲ୍ସ ପାଇଁ ଏଠି ଆପ୍ଲାଇ ନାଉ ଉପରେ କ୍ଲିକ୍ କରିବେ। ତାପରେ ଓକେ ଉପରେ କ୍ଲିକ୍ କରିବେ। ନେକ୍ସଟ ପେଜରେ ରେଜିଷ୍ଟ୍ରେସନ ବେଳେ ଯାହା ସବୁ ଏଣ୍ଟର କରିଥିଲେ, ସେଗୁଡ଼ିକ ଆସିଯିବ। ସ୍କ୍ରୋଲ ଡାଉନ୍ କରିବେ। ସ୍କ୍ରୋଲ ଡାଉନ୍ କରି ସିଲେକ୍ଟ ମ୍ୟାରିଟାଲ ଷ୍ଟାଟସରେ ଏଠି ଆପଣ ମ୍ୟାରିଡ୍ କି ଅନମ୍ୟାରିଡ୍ ଯାହା ବି ଅଛନ୍ତି, ଆପଣଙ୍କ ହିସାବରେ ଆପଣ ସିଲେକ୍ଟ କରିପାରିବେ। ସିଲେକ୍ଟ ନ୍ୟାସନାଲିଟିରେ ଏଠି ଇଣ୍ଡିଆନ୍ ସିଲେକ୍ଟ କରିବେ। ସିଲେକ୍ଟ ରିଲିଜିଅନରେ ଆପଣଙ୍କର ରିଲିଜିଅନଟି ହିନ୍ଦୁଜିମ୍, ଖ୍ରୀଷ୍ଟିଆନିଟି ଯାହା ବି ଅଛି, ଆପଣଙ୍କ ହିସାବରେ ଆପଣ ସିଲେକ୍ଟ କରିପାରିବେ। ଏଣ୍ଟର ଭିଜିବଲ୍ ଆଇଡେଣ୍ଟିଫିକେସନ ମାର୍କ, ଆପଣଙ୍କ ବଡିରେ କିଛି ଆଇଡେଣ୍ଟିଫିକେସନ ମାର୍କ ଯେପରିକି କଟ୍ ମାର୍କ, ବ୍ଲାକ୍ ମୋଲ୍ କିଛି ଯଦି ଅଛି, ଏଣ୍ଟର କରିବେ। ଏଠି ଷ୍ଟାର ମାର୍କ ରହିଛି, ବାଧ୍ୟତାମୂଳକ ଆପଣ ଏଣ୍ଟର କରିବେ। Is any of your family member is or are working in the Odisha Staff Selection Commission? ଯଦି ଆପଣଙ୍କର ଫ୍ୟାମିଲି ମେମ୍ବର କେହି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଅଣ୍ଡରରେ କାମ କରୁଛନ୍ତି ବା ଜବ୍ କରୁଛନ୍ତି, ତେବେ ଏଠି ୟେସ୍ ଉପରେ କ୍ଲିକ୍ କରିପାରିବେ। ତାପରେ ତାଙ୍କର ଡିଟେଲ୍ସ ଏଣ୍ଟର କରିବେ। ଏମ୍ପ୍ଲୟିଜ୍ ଫାର୍ଷ୍ଟ ନେମ୍, ତାଙ୍କର ଫାର୍ଷ୍ଟ ନେମ୍ଟିକୁ ଏଣ୍ଟର କରିବେ। ଏଠି ତାଙ୍କର ମିଡିଲ୍ ନେମ୍, ଏଠି ଲାଷ୍ଟ ନେମ୍ଟିକୁ ଏଣ୍ଟର କରିବେ। ତାପରେ ତାଙ୍କର ଡେଜିଗ୍ନେସନ ଏଠି ଏଣ୍ଟର କରିବେ। ଯଦି ଫ୍ୟାମିଲି ମେମ୍ବର କେହି ଓଏସ୍ଏସ୍ସିରେ ଜବ୍ କରୁନାହାନ୍ତି, ତେବେ ନୋ ଉପରେ କ୍ଲିକ୍ କରିବେ। ତାପରେ ସେଭ୍ ଉପରେ କ୍ଲିକ୍ କରିବେ। ଯାହା ସବୁ ଏଣ୍ଟର କରିଥିଲେ ସେଭ୍ ହୋଇଯିବ। ନେକ୍ସଟ ପେଜ୍ରେ ଏଡିଟ୍ ଅପସନ୍ ଆସିବ। ଯଦି ଏଡିଟ୍ କରିବା ପାଇଁ ଚାହୁଁଥିବେ, ଏଡିଟ୍ ଉପରେ କ୍ଲିକ୍ କରି ଏଡିଟ୍ କରିପାରିବେ, ନଚେତ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରି ଆଗକୁ ବଢ଼ିବେ। ତାପରେ ନେକ୍ସଟ ପେଜରେ ଆପଣଙ୍କର ଆଡ୍ରେସ୍ ଡିଟେଲ୍ସ ଏଣ୍ଟର କରିବେ। ପ୍ରଥମେ କମ୍ୟୁନିକେସନ ଆଡ୍ରେସଟିକୁ ଏଣ୍ଟର କରିବା। Enter care of or house number, ଏଠି ଆପଣଙ୍କର care of house number enter କରିବେ। ଏଠି ଭିଲେଜ, ଷ୍ଟ୍ରିଟ୍ ବା ଲେନ୍ ନେମ୍କୁ ଏଣ୍ଟର କରିବେ। ତାପରେ ଏଣ୍ଟର ପୋଷ୍ଟ ଅଫିସ ନେମ୍ରେ ଆପଣଙ୍କର ପୋଷ୍ଟ ଅଫିସର ନେମ୍ଟିକୁ ଏଣ୍ଟର କରିବେ। ଏଣ୍ଟର ପୋଲିସ ଷ୍ଟେସନ ନେମ୍ରେ ପୋଲିସ ଷ୍ଟେସନ ନେମ୍ଟିକୁ ଏଣ୍ଟର କରିବେ। ଏଣ୍ଟର ସିଟି ଟାଉନ୍ ନେମ୍ରେ ଆପଣଙ୍କର ସିଟି ବା ଟାଉନ୍ର ନେମ୍ଟିକୁ ଏଣ୍ଟର କରିବେ। ତାପରେ ସିଲେକ୍ଟ ଷ୍ଟେଟ୍ରେ ଓଡ଼ିଶା ସିଲେକ୍ଟ କରିବେ। ତାପରେ ସିଲେକ୍ଟ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଡିଷ୍ଟ୍ରିକ୍ଟଟି କ'ଣ ରହିଛି, ଆପଣଙ୍କ ହିସାବରେ ଆପଣ ସିଲେକ୍ଟ କରିପାରିବେ। ତାପରେ ସିଲେକ୍ଟ ତହସିଲରେ ଆପଣଙ୍କର ଏରିଆଟି କେଉଁ ତହସିଲ ଅଣ୍ଡରରେ ଯାଉଛି, ସେହି ହିସାବରେ ଆପଣ ଏଣ୍ଟର କରିପାରିବେ। ତାପରେ ଏଣ୍ଟର ପିନ୍କୋଡ଼୍ରେ ଆପଣଙ୍କର ପିନ୍କୋଡ଼୍ଟି କ'ଣ ରହିଛି ଏଣ୍ଟର କରିବେ। ତାପରେ ଏଣ୍ଟର ଅଲ୍ଟରନେଟିଭ୍ ଇମେଲ୍ ଆଇଡି, ଯଦି ଆପଣଙ୍କର କିଛି ଅଲ୍ଟରନେଟିଭ୍ ଇମେଲ୍ ଆଇଡି ଅଛି, ତେବେ ଏଠି @ ପୂର୍ବରୁ ଯାହା ଅଛି ଏଣ୍ଟର କରିବେ। ତାପରେ @ ଟି ମଝିରେ ରହିଛି। ଏଠି ଡୋମେନ୍ ନେମ୍ଟି ସିଲେକ୍ଟ କରିବେ। ଜିମେଲ୍ ନା ୟାହୁରେ ଅଛି ନା ହଟମେଲ୍ରେ ଅଛି, ଆପଣଙ୍କ ହିସାବରେ ଆପଣ ସିଲେକ୍ଟ କରିବେ। ଯଦି ଆପଣଙ୍କର ଅଲ୍ଟରନେଟିଭ୍ ଇମେଲ୍ ଆଇଡି ନାହିଁ, ତେବେ ବ୍ଲାଙ୍କ ଛାଡ଼ିପାରିବେ। ଏଣ୍ଟର ଅଲ୍ଟରନେଟ୍ ମୋବାଇଲ ନମ୍ବର, ଆପଣଙ୍କର ଯଦି କିଛି ଅଲ୍ଟରନେଟ୍ ମୋବାଇଲ ନମ୍ବର ଅଛି, ତେବେ ଏଣ୍ଟର କରିପାରିବେ। ଏହା ବାଧ୍ୟତାମୂଳକ। ଦେଖିପାରୁଥିବେ, ଏଠି ଷ୍ଟାର ମାର୍କ ରହିଛି। ତାପରେ ଏଣ୍ଟର ଫୋନ୍ ନମ୍ବରରେ ଯଦି ଆପଣଙ୍କର ଫୋନ୍ ନମ୍ବର ଅଛି, ଏଣ୍ଟର କରିପାରିବେ, ନଚେତ ବ୍ଲାଙ୍କ ଛାଡ଼ିପାରିବେ। ସବୁଗୁଡ଼ିକ ଏଣ୍ଟର କଲା ପରେ ଦେଖିପାରୁଥିବେ, "Tick here if permanent address is same as address for communication." ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଏବଂ କମ୍ୟୁନିକେସନ୍ ଆଡ୍ରେସ୍ ଦୁଇଟା ଯାକ ସେମ୍ ରହିଛି, ତେବେ ଏଇ ବ୍ଲକ୍ ଉପରେ ଟିକ୍ କରିନେବେ। ଆପଣଙ୍କର ପରମାନେଣ୍ଟ ଆଡ୍ରେସଟି ଏଠି ଅଟୋମେଟିକ୍ ଆସିଯିବ। ଯଦି ପରମାନେଣ୍ଟ ଆଡ୍ରେସ୍ ସେମ୍ ନାହିଁ କମ୍ୟୁନିକେସନ୍ ଆଡ୍ରେସ୍ ସହିତ, ତେବେ ଏଇ ବ୍ଲକ୍ ଉପରେ ଟିକ୍ କରିବେ ନାହିଁ। ଏଠି ମାନୁଆଲି ସବୁଗୁଡ଼ିକ ଏଣ୍ଟର କରିନେବେ। ସବୁଗୁଡ଼ିକ ଏଣ୍ଟର କଲା ପରେ ସେଭ୍ ଉପରେ କ୍ଲିକ୍ କରିବେ। ଯାହା ସବୁ ଏଣ୍ଟର କରିଥିଲେ ସେଭ୍ ହୋଇଯିବ। ନେକ୍ସଟ ପେଜରେ ଏଡିଟ୍ ଅପସନ୍ ଆସିବ। ଯଦି ଏଡିଟ୍ କରିବା ପାଇଁ ଚାହୁଁଥିବେ, ଏଡିଟ୍ କରିପାରିବେ, ନଚେତ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରି ଆଗକୁ ବଢ଼ିବେ। ନେକ୍ସଟ ପେଜରେ ଆମେ ଏସେନ୍ସିଆଲ କ୍ୱାଲିଫିକେସନ୍ ଡିଟେଲ୍ସ ଏଣ୍ଟର କରିବା। ତ ପ୍ରଥମେ 10thର ରହିଛି, ଦେଖିପାରୁଥିବେ, ଏଠି 10th ଅର୍ ଇକ୍ୱିଭାଲେଣ୍ଟ ସିଲେକ୍ଟ ହୋଇ ରହିବ। ସିଲେକ୍ଟ କ୍ୱାଲିଫିକେସନରେ ଏଠି 10th ଉପରେ ସିଲେକ୍ଟ କରିବେ। ତାପରେ ସିଲେକ୍ଟ ଇୟର ଅଫ୍ ପାସିଂରେ 10th ଆପଣ କେଉଁ ଇୟରରେ ପାସ୍ କରିଥିଲେ, ପାସିଂ ଇୟରଟିକୁ ଏଣ୍ଟର କରିବେ। ତାପରେ ଏଠି school, college, university, institution from which pass, ଆପଣ କେଉଁ ସ୍କୁଲ, କଲେଜ ବା ୟୁନିଭର୍ସିଟି ବା ଇନଷ୍ଟିଚ୍ୟୁସନରୁ ପାସ୍ କରିଛନ୍ତି, ଏଠି ଅଦର ଉପରେ ସିଲେକ୍ଟ କରିବେ। ସିଲେକ୍ଟ କରି ଏଠି ଆପଣଙ୍କର ସ୍କୁଲ ନେମ୍ଟିକୁ ଏଣ୍ଟର କରିବେ। ତାପରେ ସିଲେକ୍ଟ ବୋର୍ଡ, କାଉନସିଲ, ୟୁନିଭର୍ସିଟି ନେମ୍ରେ ଆପଣଙ୍କର 10thର ବୋର୍ଡ ବା କାଉନସିଲ ବା ୟୁନିଭର୍ସିଟିର ନେମ୍ଟି କ'ଣ ରହିଥିଲା ଏଣ୍ଟର କରିବେ। ଏଠି ଦେଖିପାରୁଥିବେ, ଯଦି ଆପଣ ଓଡ଼ିଶା ବୋର୍ଡରେ କରିଥିବେ, Board of Secondary Education Odisha select କରିବେ। ତାପରେ ସିଲେକ୍ଟ ଗ୍ରେଡିଂ ସିଷ୍ଟମରେ 10thରେ ଆପଣଙ୍କର ମାର୍କଟି secured mark, total mark, percentage ହିସାବରେ ଥିଲା ନା ସିଜିପିଏ, ଓଜିପିଏ, ଗ୍ରେଡ୍ ହିସାବରେ ଥିଲା, ଆପଣଙ୍କ ହିସାବରେ ଆପଣ ସିଲେକ୍ଟ କରିବେ। ଯଦି secured mark, total mark, percentage ହିସାବରେ ଅଛି, ଉପରେ ସିଲେକ୍ଟ କରି ଏଣ୍ଟର ମାର୍କ ସେକ୍ୟୁର୍ଡରେ ଆପଣଙ୍କର 10thରେ କେତେ ମାର୍କ ଆସିଥିଲା ଏଣ୍ଟର କରିବେ। ଏଣ୍ଟର ଟୋଟାଲ ମାର୍କରେ ଟୋଟାଲ ମାର୍କଟି କେତେ ଥିଲା ଏଣ୍ଟର କରିବେ। ତାପରେ ମାର୍କ ସେକ୍ୟୁର୍ଡ ଏବଂ ଟୋଟାଲ ମାର୍କକୁ ଏଣ୍ଟର କଲା ପରେ ଏଠି ପରସେଣ୍ଟେଜଟି ଅଟୋମେଟିକ୍ ଆସିଯିବ। ତାପରେ ସିଲେକ୍ଟ ପାସିଂ ଡିଭିଜନରେ 10th ଆପଣ କେଉଁ ଡିଭିଜନରେ ପାସ୍ ହୋଇଛନ୍ତି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଆପଣଙ୍କ ହିସାବରେ ଆପଣ ସିଲେକ୍ଟ କରିବେ। ଏଠି ଆପଣଙ୍କର ସେକ୍ୟୁର୍ଡ ମାର୍କ, ଟୋଟାଲ ମାର୍କରେ ଯାହା ସବୁ ଏଣ୍ଟର କଲେ ୱିଦାଉଟ୍ ଏକ୍ସଟ୍ରା ଅପସନାଲ। ଯଦି ଆପଣଙ୍କର 10thରେ କିଛି ଏକ୍ସଟ୍ରା ଅପସନାଲ ମାର୍କ ରହିଥିବ, ଏଠି ଏଣ୍ଟର କରିବେ ନାହିଁ। ଯଦି କରିନାହାନ୍ତି, ଏଠି ଡିକ୍ଲାରେସନଟି ରହିଛି, ଦେଖିପାରୁଥିବେ, ଏଇ ବ୍ଲକ୍ ଉପରେ ଟିକ୍ କରିନେବେ। ତାପରେ enter certificate number or registration number or serial ନମ୍ବରରେ ଆପଣଙ୍କର 10thର ସାର୍ଟିଫିକେଟ୍ରେ ସାର୍ଟିଫିକେଟ୍ ନମ୍ବର, ରେଜିଷ୍ଟ୍ରେସନ ନମ୍ବର କିମ୍ବା ସିରିଏଲ୍ ନମ୍ବର ରହିଥିବ, ଯେକୌଣସି ଗୋଟିଏ ନମ୍ବରଟି ଏଣ୍ଟର କରିବେ, ସାର୍ଟିଫିକେଟ୍ ନମ୍ବର ହେଉ କିମ୍ବା ରେଜିଷ୍ଟ୍ରେସନ ନମ୍ବର କିମ୍ବା ସିରିଏଲ୍ ନମ୍ବର। ତାପରେ ଏଠି ଏଣ୍ଟର ମାର୍କସିଟ୍ ନମ୍ବରରେ ଆପଣଙ୍କର 10thର ମାର୍କସିଟ୍ ନମ୍ବର କିମ୍ବା ରେଜିଷ୍ଟ୍ରେସନ ନମ୍ବର କିମ୍ବା ସିରିଏଲ୍ ନମ୍ବର ରହିଥିବ, ଏଠି ଯେକୌଣସି ଗୋଟିଏ ଏଣ୍ଟର କରିବେ। ତାପରେ ଏଠି ଦେଖିପାରୁଥିବେ, ଡିକ୍ଲାରେସନଟି ରହିଛି। ଏଠି ଯାହା ସବୁ ଏଣ୍ଟର କଲେ ଆପଣଙ୍କର 10thର ଡିଟେଲ୍ସ ଏସେନ୍ସିଆଲ କ୍ୱାଲିଫିକେସନ ଅନୁସାରେ ଯଦି ସବୁ ଠିକ୍ ଦେଇଛନ୍ତି, ତେବେ ୟେସ୍ ଉପରେ କ୍ଲିକ୍ କରିବେ। ତାପରେ ସେଭ୍ ଉପରେ କ୍ଲିକ୍ କଲା ପରେ ନେକ୍ସଟ ଆମେ ଡିପ୍ଲୋମାର ଡିଟେଲ୍ସ ଏଣ୍ଟର କରିବା। ତାପରେ ସିଲେକ୍ଟ ଡିସିପ୍ଲିନରେ ଆଗରୁ ଯାହା ଆପଣ ପୋଷ୍ଟ ସିଲେକ୍ଟ କରିଥିବେ, ସେଇ ହିସାବରେ କ୍ୱାଲିଫିକେସନ ଆସିଯିବ, ଆପଣ ସିଲେକ୍ଟ କରିପାରିବେ। ତାପରେ ସିଲେକ୍ଟ କ୍ୱାଲିଫିକେସନରେ ଡିପ୍ଲୋମା ସିଲେକ୍ଟ କରିବେ। ତାପରେ ସିଲେକ୍ଟ ଇୟର ଅଫ୍ ପାସିଂରେ ଡିପ୍ଲୋମା ଆପଣ କେଉଁ ଇୟରରେ ପାସ୍ କରିଛନ୍ତି, ପାସିଂ ଇୟରଟିକୁ ସିଲେକ୍ଟ କରିବେ। ତାପରେ select school, college, university, institution from which pass। ଡିପ୍ଲୋମାଟି ଆପଣ କେଉଁ ସ୍କୁଲ, କଲେଜ, ୟୁନିଭର୍ସିଟି ବା ଇନଷ୍ଟିଚ୍ୟୁସନରେ କରିଛନ୍ତି, ଏଠି ଅଦର ଉପରେ ସିଲେକ୍ଟ କରିବେ। ସେଇ ଇନଷ୍ଟିଚ୍ୟୁସନର ନେମ୍ଟିକୁ ଏଣ୍ଟର କରିବେ। ତାପରେ ସିଲେକ୍ଟ ବୋର୍ଡ, କାଉନସିଲ, ୟୁନିଭର୍ସିଟି ନେମ୍ରେ ଡିପ୍ଲୋମାର ବୋର୍ଡ ବା ୟୁନିଭର୍ସିଟି କ'ଣ ରହିଥିଲା, ଏଠି ଅଦର ଉପରେ ସିଲେକ୍ଟ କରିବେ। ତାପରେ ସେଇ ବୋର୍ଡ ନେମ୍ଟିକୁ ଏଣ୍ଟର କରିବେ। ତାପରେ ସିଲେକ୍ଟ ଗ୍ରେଡିଂ ସିଷ୍ଟମରେ ଆପଣଙ୍କର ଡିପ୍ଲୋମାର ମାର୍କଟି ସିଜିପିଏ, ଓଜିପିଏ, ଗ୍ରେଡ୍ ହିସାବରେ ଅଛି ନା secured mark, total mark and percentage ହିସାବରେ ଅଛି, ସିଲେକ୍ଟ କରିପାରିବେ। ଯଦି secured mark, total mark, percentage ହିସାବରେ ଅଛି, ଉପରେ ସିଲେକ୍ଟ କରି ଏଠି ଆପଣଙ୍କର ସେକ୍ୟୁର୍ଡ ମାର୍କ ମାନେ ଆପଣଙ୍କର ଡିପ୍ଲୋମାରେ କେତେ ମାର୍କ ଆସିଥିଲା ଏଣ୍ଟର କରିବେ। ତାପରେ ଏଠି ଟୋଟାଲ ମାର୍କଟିକୁ ଏଣ୍ଟର କରିବେ। ଏ ଦୁଇଟା ଯାକ ମାର୍କ ଏଣ୍ଟର କଲା ପରେ ଏଠି ପରସେଣ୍ଟେଜଟି ଅଟୋମେଟିକ୍ ଆସିଯିବ। ସିଲେକ୍ଟ ପାସିଂ ଡିଭିଜନରେ ଆପଣଙ୍କର ଡିପ୍ଲୋମାଟି ଆପଣ ଫାର୍ଷ୍ଟ ଡିଭିଜନ ନା ସେକେଣ୍ଡ ଡିଭିଜନ ନା ଥାର୍ଡ ଡିଭିଜନରେ ପାସ୍ କରିଥିଲେ ସିଲେକ୍ଟ କରିବେ। ତାପରେ certificate number, registration number, serial number। ଏଠି ଆପଣଙ୍କର ଡିପ୍ଲୋମାର ସାର୍ଟିଫିକେଟ୍ରେ ସାର୍ଟିଫିକେଟ୍ ନମ୍ବର, ରେଜିଷ୍ଟ୍ରେସନ ନମ୍ବର କିମ୍ବା ସିରିଏଲ ନମ୍ବର ରହିଥିବ, ଯେକୌଣସି ଗୋଟିଏ ଏଣ୍ଟର କରିବେ। ତାପରେ ଏଠି ଅପଲୋଡ ସାର୍ଟିଫିକେଟ୍ରେ ଡିପ୍ଲୋମାର ସାର୍ଟିଫିକେଟ୍ଟି ଅପଲୋଡ କରିବେ। ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ, ଫାଇଲ୍ଟିକୁ ସିଲେକ୍ଟ କରି ଅପଲୋଡ କରିପାରିବେ। ସାଇଜ୍ ଆପଣଙ୍କର ରହିଛି 100 କେବିରୁ 500 କେବି ମଧ୍ୟରେ, PDF format ରହିଛି। ତାପରେ ମାର୍କସିଟ୍ରେ ଆପଣଙ୍କର ମାର୍କସିଟ୍ ନମ୍ବରଟି ରହିଥିବ କିମ୍ବା ରେଜିଷ୍ଟ୍ରେସନ ନମ୍ବର କିମ୍ବା ସିରିଏଲ ନମ୍ବର ରହିଥିବ, ଯେକୌଣସି ଗୋଟିଏ ଏଣ୍ଟର କରିବେ। ତାପରେ ଏଠି ମାର୍କସିଟ୍ଟିକୁ ଅପଲୋଡ କରିବେ। ଏଠି ଚୁଜ୍ ଫାଇଲ୍ ରହିଛି, ଦେଖିପାରୁଥିବେ। ଆଉ ଉପରେ କ୍ଲିକ୍ କରି ଆପଣ ମାର୍କସିଟ୍ ଫାଇଲ୍ଟିକୁ ସିଲେକ୍ଟ କରି ଆପଣ ଅପଲୋଡ କରିପାରିବେ। ତାପରେ ସେଭ୍ ଉପରେ କ୍ଲିକ୍ କରିବେ। ତାପରେ ନେକ୍ସଟ ପେଜରେ ଆମେ ଆଇଟିଆଇର ଡିଟେଲ୍ସ ଏଣ୍ଟର କରିବା। ପୂର୍ବ ଷ୍ଟେପ୍ରେ ଆମେ ଦେଖିଥିଲେ ଯେ ଆପଣଙ୍କର ସିଲେକ୍ଟ ଡିସିପ୍ଲିନରେ ଏଠି ଆପଣଙ୍କର ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ ଆସୁଥିଲା, ତା ସହିତ not applicable options ମଧ୍ୟ ଆସୁଥିଲା। ଯଦି ଆପଣଙ୍କର ଡିପ୍ଲୋମା ନଥିବ, ତେବେ not applicable ଉପରେ ସିଲେକ୍ଟ କରିବେ। ସିଲେକ୍ଟ କ୍ୱାଲିଫିକେସନରେ ମଧ୍ୟ not applicable ଉପରେ ସିଲେକ୍ଟ କରିବେ। ତାପରେ ଆପଣଙ୍କର ଡିପ୍ଲୋମାର କ୍ୱାଲିଫିକେସନଟି ସ୍କିପ୍ ହୋଇଯିବ, ଆଇଟିଆଇର କ୍ୱାଲିଫିକେସନ ଦେଇପାରିବେ ଯେଉଁମାନଙ୍କର ଡିପ୍ଲୋମା ନଥିବ, କେବଳ ଆଇଟିଆଇ ଥିବ। ସେହିପରି ଯେଉଁମାନଙ୍କର ଡିପ୍ଲୋମା ରହିଥିବ, ଆଇଟିଆଇ ନଥିବ, ସେଇ ପ୍ରୋସେସକୁ ଏଠି ଆପ୍ଲାଏ କରିପାରିବେ। ସିଲେକ୍ଟ ଡିସିପ୍ଲିନରେ not applicable select କରିବେ, ସିଲେକ୍ଟ କ୍ୱାଲିଫିକେସନରେ not applicable select କରିବେ। ତାପରେ ସେଭ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଆଇଟିଆଇର କ୍ୱାଲିଫିକେସନଟି ସ୍କିପ୍ ହୋଇଯିବ, କେବଳ ଯେଉଁମାନେ ଡିପ୍ଲୋମା କରିଥିବେ। ଯେଉଁମାନଙ୍କର National Apprentice Certificate, trade certificate ରହିଥିବ, ସିଲେକ୍ଟ ଡିସିପ୍ଲିନରେ ଆପଣଙ୍କର ପୋଷ୍ଟ ଯାହା ଆପଣ ଚୁଜ୍ କରିଥିଲେ, ସେଇ ହିସାବରେ ଏଠି ଆସିଯିବ, ତାକୁ ସିଲେକ୍ଟ କରିନେବେ। ତାପରେ ସିଲେକ୍ଟ କ୍ୱାଲିଫିକେସନରେ ଆପଣଙ୍କର କ୍ୱାଲିଫିକେସନଟି ଆସିଯାଇଥିବ, ଏଠି ସିଲେକ୍ଟ କରିନେବେ। ତାପରେ ସିଲେକ୍ଟ ଇୟର ପାସିଂରେ ଆପଣ କେବେ ପାସ୍ କରିଥିଲେ ଆଇଟିଆଇଟି, ଏଠୁ ଆପଣ ସିଲେକ୍ଟ କରିପାରିବେ। ତାପରେ select school, college, university or institution which pass। ଆଇଟିଆଇରେ ଆପଣଙ୍କର କଲେଜ ବା ଇନଷ୍ଟିଚ୍ୟୁସନର ନେମ୍ଟି କ'ଣ ରହିଥିଲା, ଏଠି ଅଦର ଉପରେ ସିଲେକ୍ଟ କରିବେ, ତାର ନେମ୍ଟିକୁ ଏଣ୍ଟର କରିବେ। ତାପରେ ଏଠି ଆପଣଙ୍କର ବୋର୍ଡ ନେମ୍ଟିକୁ ଏଣ୍ଟର କରିବେ, କାହା ଦ୍ୱାରା ରେକଗ୍ନାଇଜ ହୋଇଥିଲା, National Council of Vocational Training, ଆକୁ ସିଲେକ୍ଟ କରିବେ। ତାପରେ ଏଣ୍ଟର ମାର୍କ ସିକ୍ୟୁର୍ଡରେ ଆଇଟିଆଇରେ ଆପଣଙ୍କର କେତେ ମାର୍କ ଥିଲା ଏଣ୍ଟର କରିବେ। ଏଠି ଏଣ୍ଟର ଟୋଟାଲ ମାର୍କରେ ଟୋଟାଲ ମାର୍କଟି କେତେ ଥିଲା ଏଣ୍ଟର କରିବେ। ଏଠି ପରସେଣ୍ଟେଜଟି ଅଟୋମେଟିକ୍ ଆସିଯିବ। ଏଠି ଯେଉଁ ସବୁ ମାର୍କ ଗୁଡ଼ିକ ଏଣ୍ଟର କରିବେ, ଯଦି କିଛି ଅପସନାଲ ମାର୍କ ରହିଛି ଏଣ୍ଟର କରିବେ ନାହିଁ। Enter certificate number ଆଉ ରେଜିଷ୍ଟ୍ରେସନ ନମ୍ବର, ସିରିଏଲ ନମ୍ବରରେ ଏଠି ଆପଣଙ୍କର ଆଇଟିଆଇର ରେଜିଷ୍ଟ୍ରେସନ ନମ୍ବର, ସିରିଏଲ ନମ୍ବର ବା ସାର୍ଟିଫିକେଟ୍ ନମ୍ବର ଯେକୌଣସି ଗୋଟିଏ ଏଣ୍ଟର କରିପାରିବେ। ଏଣ୍ଟର ମାର୍କସିଟ୍ରେ ମଧ୍ୟ ସେହିପରି ଆପଣଙ୍କ ମାର୍କସିଟ୍ରେ ରେଜିଷ୍ଟ୍ରେସନ ନମ୍ବର କିମ୍ବା ସିରିଏଲ ନମ୍ବର କିମ୍ବା ମାର୍କସିଟ୍ ନମ୍ବର ରହିଥିବ, ଯେକୌଣସି ଗୋଟିଏ ଏଣ୍ଟର କରିବେ। ତ ଏଠି ଦେଖିପାରୁଥିବେ ଅପଲୋଡ ସାର୍ଟିଫିକେଟ୍, ଅପଲୋଡ ମାର୍କସିଟ୍। ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ, ସାର୍ଟିଫିକେଟ୍ ଫାଇଲ୍ଟିକୁ ସିଲେକ୍ଟ କରି ଅପଲୋଡ କରିପାରିବେ, ଯାହାର ସାଇଜ୍ 100 କେବିରୁ 500 କେବି ମଧ୍ୟରେ ରହିଛି। ସେହିପରି ଅପଲୋଡ ମାର୍କସିଟ୍ରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ, ମାର୍କସିଟ୍ ଫାଇଲ୍ଟିକୁ ସିଲେକ୍ଟ କରି ଆପଣ ଅପଲୋଡ କରିପାରିବେ। ସବୁଗୁଡ଼ିକ ଏଣ୍ଟର କଲା ପରେ ସେଭ୍ ଉପରେ କ୍ଲିକ୍ କରିବେ। ସେଭ୍ ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ରେ ଆପଣଙ୍କର ଏସେନ୍ସିଆଲ କ୍ୱାଲିଫିକେସନରେ ଡିଗ୍ରୀ ରହିଛି। ଯଦି ଆପଣଙ୍କର ଡିଗ୍ରୀ ରହିଥିବ, ସିଲେକ୍ଟ ଡିସିପ୍ଲିନରେ ଏଠି ଦେଖିପାରୁଥିବେ, ଯଦି ଡିଗ୍ରୀ ଅଛି ତେବେ କେଉଁଥିରେ ଡିଗ୍ରୀ ଅଛି, ପୋଷ୍ଟ ସିଲେକ୍ସନ ଅନୁସାରେ ଏଠି ଆସିଯିବ। ଆପଣ ଯାହା ଆଗରୁ ପୋଷ୍ଟ ସିଲେକ୍ଟ କରିଥିବେ, ତେବେ not applicable ଉପରେ ସିଲେକ୍ଟ କରିବେ। ତାପରେ ସିଲେକ୍ଟ କ୍ୱାଲିଫିକେସନରେ ମଧ୍ୟ not applicable ଉପରେ ସିଲେକ୍ଟ କରିବେ। Not applicable ଉପରେ ସିଲେକ୍ଟ କଲା ପରେ ତାପରେ ସେଭ୍ ଉପରେ କ୍ଲିକ୍ କରି ଆଗକୁ ବଢ଼ିପାରିବେ। ଯଦି ଆପଣ ଡିଗ୍ରୀର କ୍ୱାଲିଫିକେସନ ଅଛି, ତେବେ ଏଠି ସିଲେକ୍ଟ ଡିସିପ୍ଲିନରେ କେଉଁଥିରେ ଆପଣ ଡିଗ୍ରୀ କରିଥିଲେ ତାକୁ ସିଲେକ୍ଟ କରିବେ। ତାପରେ ସିଲେକ୍ଟ କ୍ୱାଲିଫିକେସନରେ ଏଠି ଡିଗ୍ରୀ ସିଲେକ୍ଟ କରିବେ। ତାପରେ ଇୟର ଅଫ୍ ପାସିଂରେ ଆପଣଙ୍କର ଡିଗ୍ରୀଟି କେବେ ପାସ୍ କରିଥିଲେ, ପାସିଂ ଇୟରଟିକୁ ସିଲେକ୍ଟ କରିବେ। ତାପରେ select school, college, university, institution from which pass। ଆପଣ କେଉଁ ସ୍କୁଲ, କଲେଜ, ୟୁନିଭର୍ସିଟିରୁ ପାସ୍ କରିଛନ୍ତି, ଏଠି ଅଦର ଉପରେ ସିଲେକ୍ଟ କରିବେ। ଏଠି ଆପଣଙ୍କର କଲେଜ ନେମ୍ଟିକୁ ଏଣ୍ଟର କରିବେ। ସେପରି ସିଲେକ୍ଟ ବୋର୍ଡ, କାଉନସିଲ, ୟୁନିଭର୍ସିଟି ନେମ୍ରେ ଆପଣଙ୍କର ଡିଗ୍ରୀଟି କେଉଁ ବୋର୍ଡ, କାଉନସିଲ, ୟୁନିଭର୍ସିଟିରେ ରହିଥିଲା, ଏଠି ଅଦର ଉପରେ ସିଲେକ୍ଟ କରିବେ। ସେଇ ବୋର୍ଡ, କାଉନସିଲ, ୟୁନିଭର୍ସିଟି ନେମ୍ଟିକୁ ଏଣ୍ଟର କରିବେ। ତାପରେ ସିଲେକ୍ଟ ଗ୍ରେଡିଂ ସିଷ୍ଟମରେ ଏଠି ଆପଣଙ୍କର ଡିଗ୍ରୀର ମାର୍କଟି secured mark, total mark, percentage ହିସାବରେ ଥିଲା ନା ସିଜିପିଏ, ଓଜିପିଏ, ଗ୍ରେଡ୍ ହିସାବରେ ଥିଲା, ଆପଣଙ୍କ ହିସାବରେ ଆପଣ ସିଲେକ୍ଟ କରିପାରିବେ। ଯଦି ମାର୍କ ହିସାବରେ ସିଲେକ୍ଟ କରୁଛନ୍ତି, ଏଠି ଆପଣଙ୍କର ଡିଗ୍ରୀରେ କେତେ ମାର୍କ ଆସିଥିଲା ଏଣ୍ଟର କରିବେ। ଏଠି ଟୋଟାଲ ମାର୍କଟିକୁ ଏଣ୍ଟର କରିବେ। ଏଠି ପରସେଣ୍ଟେଜ ଅଫ୍ ମାର୍କଟିକୁ ଏଣ୍ଟର କରିବେ। ଯଦି ଏକ୍ସଟ୍ରା ଅପସନାଲ ମାର୍କ ରହିଛି, ଏଣ୍ଟର କରିବେ ନାହିଁ। ଯଦି କରିନାହାନ୍ତି, ତେବେ ଏଠି ଡିକ୍ଲାରେସନଟି ରହିଛି, ଆଉ ଉପରେ ଟିକ୍ କରିନେବେ। ତାପରେ enter certificate number or serial number registration ନମ୍ବରରେ ଡିଗ୍ରୀର ସାର୍ଟିଫିକେଟ୍ରେ ସାର୍ଟିଫିକେଟ୍ ନମ୍ବର କିମ୍ବା ରେଜିଷ୍ଟ୍ରେସନ ନମ୍ବର କିମ୍ବା ସିରିଏଲ ନମ୍ବର ରହିଥିବ, ଯେକୌଣସି ଗୋଟିଏ ଏଣ୍ଟର କରିବେ। ତାପରେ ଏଠି ସାର୍ଟିଫିକେଟ୍ଟିକୁ ଅପଲୋଡ କରିବେ। ଏଠି ଦେଖିପାରୁଥିବେ ଚୁଜ୍ ଫାଇଲ୍, ଆଉ ଉପରେ କ୍ଲିକ୍ କରି ସାର୍ଟିଫିକେଟ୍ ଫାଇଲ୍ଟିକୁ ସିଲେକ୍ଟ କରି ଅପଲୋଡ କରିନେବେ।
ସାର୍ଟିଫିକେଟର ସାଇଜ୍ 100 କେବିରୁ 500 କେବି ମଧ୍ୟରେ ରହିଛି। ସେହିପରି ଆପଣଙ୍କର ମାର୍କସିଟ୍ ନମ୍ବରରେ ମାର୍କସିଟ୍ ନମ୍ବରଟିକୁ ଏଣ୍ଟର କରିବେ କିମ୍ବା ରେଜିଷ୍ଟ୍ରେସନ ନମ୍ବର କିମ୍ବା ସିରିଏଲ ନମ୍ବରଟିକୁ ଏଣ୍ଟର କରିବେ। ତାପରେ ଏଠି ଅପଲୋଡ ମାର୍କସିଟ୍ରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ମାର୍କସିଟ୍ ଫାଇଲ୍ଟିକୁ ଚୁଜ୍ କରି ଅପଲୋଡ କରିପାରିବେ। ତାର ମଧ୍ୟ ସାଇଜ୍ 100 କେବିରୁ 5 କେବି ମଧ୍ୟରେ ରହିଛି। ସବୁଗୁଡ଼ିକ ଏଣ୍ଟର କଲା ପରେ ସେଭ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ପେଜରେ ଏସେନ୍ସିଆଲ କ୍ୱାଲିଫିକେସନରେ CITS ଆସିବ। ଯଦି ଏଇ କ୍ୱାଲିଫିକେସନ ଅଛି, ତେବେ ଏଠି ଆପଣଙ୍କର କ୍ୱାଲିଫିକେସନ ଡିଟେଲ୍ସ ଏଣ୍ଟର କରିପାରିବେ। ନଚେତ୍ ଡିସିପ୍ଲିନରେ ଏଠି not applicable ଉପରେ ସିଲେକ୍ଟ କରିବେ। ସିଲେକ୍ଟ କ୍ୱାଲିଫିକେସନରେ ଏଠି not applicable ଉପରେ ସିଲେକ୍ଟ କରିବେ। ତାପରେ ଏଠି ସେଭ୍ ଉପରେ କ୍ଲିକ୍ କରିବେ। ସେଭ୍ ଉପରେ କ୍ଲିକ୍ କଲା ପରେ ଯାହା ସବୁ କ୍ୱାଲିଫିକେସନ ଏଣ୍ଟର କରିଥିଲେ, ସବୁଗୁଡ଼ିକ ସେଭ୍ ହୋଇଯାଇଛି, ଦେଖିପାରୁଥିବେ। ଏଠି ହରାଇଜେଣ୍ଟାଲ ସ୍କ୍ରୋଲ ବାର ରହିଛି, ୟାକୁ ରାଇଟ୍ ମୁଭ୍ କରିବେ। ତାପରେ ଏଠି ଏଡିଟ୍ ଅପସନ୍ ଆସିଯିବ। ଯଦି କିଛି ଏଡିଟ୍ କରିବା ପାଇଁ ଚାହୁଁଥିବେ, ଏଡିଟ୍ ଉପରେ କ୍ଲିକ୍ କରି ଏଡିଟ୍ କରିପାରିବେ। ଏଠି ଡିଲିଟ୍ ଅପସନ୍ ମଧ୍ୟ ରହିଛି। ଯଦି ସବୁଗୁଡ଼ିକ ଠିକଠାକ ଅଛି, ତେବେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବେ। ତାପରେ ନେକ୍ସଟ ପେଜରେ ସେଣ୍ଟର ପ୍ରିଫରେନ୍ସ ଆସିଯିବ। ଏଠି ସିଲେକ୍ଟ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିପାରିବେ। ତାପରେ ସେକେଣ୍ଡ ପ୍ରିଫରେନ୍ସରେ ମଧ୍ୟ ଆପଣ ଅନ୍ୟ ଡିଷ୍ଟ୍ରିକ୍ଟକୁ ଚୁଜ୍ କରିପାରିବେ। ଏହିପରି ଆପଣଙ୍କର ଚାରିଟି ଯାକ ଅପସନ୍ ନିୟରେଷ୍ଟ ଡିଷ୍ଟ୍ରିକ୍ଟ ହିସାବରେ ଆପଣ ଚୁଜ୍ କରିପାରିବେ। ସବୁଗୁଡ଼ିକ ଏଣ୍ଟର କଲା ପରେ ଏଠି ସେଭ୍ ଉପରେ କ୍ଲିକ୍ କରିବେ। ଯାହା ସବୁ ଏଣ୍ଟର କରିଥିଲେ ସେଭ୍ ହୋଇଯିବ। ନେକ୍ସଟ ପେଜରେ ଏଡିଟ୍ ଅପସନ୍ ଆସିବ। ଯଦି ଏଡିଟ୍ କରିବା ପାଇଁ ଚାହୁଁଥିବେ, ଏଡିଟ୍ କରିପାରିବେ, ନଚେତ୍ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରି ଆଗକୁ ବଢ଼ିପାରିବେ। ତାପରେ ନେକ୍ସଟ ପେଜରେ ଆମେ ମିସେଲିନିୟସ୍ ଡିଟେଲ୍ସଟିକୁ ଏଣ୍ଟର କରିବା। Select language to answer the questions in all papers except the language paper. ଆପଣଙ୍କର ଲାଙ୍ଗୁଏଜ ପେପର ଓଡ଼ିଆ ଏବଂ ଇଂଲିଶ ରହିଛି। ସେ ଦୁଇଟିକୁ ଛାଡ଼ି ଅନ୍ୟ ସବୁ, ଯେପରିକି ମ୍ୟାଥ୍, ରିଜନିଂ, ଏସବୁ ଗୁଡ଼ିକ ଆପଣ କେଉଁ ଲାଙ୍ଗୁଏଜରେ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ଏଠି ସିଲେକ୍ଟ କରିପାରିବେ। ଇଂଲିଶରେ ଦେବା ପାଇଁ ଚାହୁଁଛନ୍ତି ନା ଓଡ଼ିଆରେ, ଆପଣଙ୍କ ହିସାବରେ ଆପଣ ସିଲେକ୍ଟ କରିପାରିବେ। ଏଠି ଭାବିଚିନ୍ତି ସିଲେକ୍ଟ କରିବେ। ଯେଉଁ ଲାଙ୍ଗୁଏଜ ବି ସିଲେକ୍ଟ କରିବେ, ଆପଣଙ୍କର ଏକ୍ଜାମରେ ସେମ୍ ଲାଙ୍ଗୁଏଜ ହିଁ ଆସିବ। ଯଦି ଇଂଲିଶ ସିଲେକ୍ଟ କରିଛନ୍ତି, କେବଳ ଇଂଲିଶ ହିଁ ଆସିବ, ଓଡ଼ିଆ ଆସିବ ନାହିଁ। ତ ଭାବିଚିନ୍ତି ଆପଣ ସିଲେକ୍ଟ କରିବେ। ଯଦି କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହୁଏ, ତ ଦୁଇଟା ଯାକ ଅପସନ୍ ମିଳିପାରେ। ତାପରେ ସେଭ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ପେଜରେ ଯାହା ସବୁ ଏଣ୍ଟର କରିଥିଲେ ସେଭ୍ ହୋଇଯିବ। ଏଡିଟ୍ ଅପସନ୍ ଆସିବ। ଯଦି ଏଡିଟ୍ କରିବା ପାଇଁ ଚାହୁଁଥିବେ, ଏଡିଟ୍ ଉପରେ କ୍ଲିକ୍ କରି ଏଡିଟ୍ କରିପାରିବେ, ନଚେତ୍ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରି ଆଗକୁ ବଢ଼ିବେ। ତାପରେ ନେକ୍ସଟ ପେଜରେ ଡକୁମେଣ୍ଟ ଅପଲୋଡ କରିବା। ଏଠି ଦେଖିପାରୁଥିବେ, ଆପଣଙ୍କର ଫଟୋ ଅପଲୋଡ କରିବେ। ଯଦି ଆଗରୁ ଆପଣ OSSC ସାଇଟ୍ରେ ଆପ୍ଲାଏ କରିଥିବେ, ଆପଣ ଫଟୋ ଅପଲୋଡ କରିଥିବେ, ସେଇ ଫଟୋଟିକୁ ଯଦି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଏଠି ଏଡିଟ୍ ଅପସନ୍ ରହିଛି। ଏଡିଟ୍ ଉପରେ କ୍ଲିକ୍ କରି ଆପଣ ଚେଞ୍ଜ କରିପାରିବେ, ନଚେତ୍ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରି ଆଗକୁ ବଢ଼ିବେ। ନେକ୍ସଟ ପେଜରେ ଆପଣଙ୍କର ଡିକ୍ଲାରେସନ ଡିଟେଲ୍ସ ଏଣ୍ଟର କରିବା। ଡିକ୍ଲାରେସନ ପାଇଁ ଏଠି ଦେଖିପାରୁଥିବେ, ଏଇ ବ୍ଲକ ଉପରେ ଟିକ୍ କରିନେବେ। ଟିକ୍ କଲା ପରେ ଆପଣଙ୍କର ଡିକ୍ଲାରେସନଟି ଆସିଯିବ। ଭଲ ଭାବରେ ପଢ଼ି ନେବେ। ଯଦି ସବୁଗୁଡ଼ିକ ଠିକ୍ଠାକ୍ ଅଛି, ସେଭ୍ ଉପରେ କ୍ଲିକ୍ କରିବେ। ଯାହା ସବୁ ଏଣ୍ଟର କରିଥିଲେ ସେଭ୍ ହୋଇଯିବ। ନେକ୍ସଟ ପେଜରେ ଏଡିଟ୍ କରିପାରିବେ, ନଚେତ୍ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରି ଆଗକୁ ବଢ଼ିବେ। ତାପରେ ନେକ୍ସଟ ପେଜରେ ଅଣ୍ଡରଟେକିଂଟି ଆସିଯିବ। ଭଲ ଭାବରେ ପଢ଼ି ନେବେ। ତାପରେ I accept ଏଠି ଆ ଉପରେ ଟିକ୍ କରିନେବେ। ତାପରେ ପ୍ରିଭ୍ୟୁ ଆପ୍ଲିକେସନ ଫର୍ମ ଉପରେ କ୍ଲିକ୍ କରିବେ। ପ୍ରିଭ୍ୟୁ ଆପ୍ଲିକେସନ ଫର୍ମ ଉପରେ କ୍ଲିକ୍ କଲା ପରେ ଯାହା ସବୁ ଏଣ୍ଟର କରିଥିଲେ ସେଗୁଡ଼ିକ ପ୍ରିଭ୍ୟୁ ହୋଇଯିବ। ଭଲ ଭାବରେ ଚେକ୍ଆଉଟ୍ କରିନେବେ। ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କରି ଏବେ ବି ସମୟ ଅଛି, ଯଦି ଆପଣ ଏଡିଟ୍ କରିବା ପାଇଁ ଚାହୁଁଥିବେ, ଏଡିଟ୍ ଉପରେ କ୍ଲିକ୍ କରି ଏଡିଟ୍ କରିପାରିବେ, ନଚେତ୍ ସବମିଟ୍ ଆପ୍ଲିକେସନ ଉପରେ କ୍ଲିକ୍ କରିବେ। ଏହା ହେଉଛି ଆପଣଙ୍କର ଫାଇନାଲ ସବମିଟ୍। ସବମିଟ୍ ଆପ୍ଲିକେସନ ଉପରେ କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ, "Do you want to submit your application?" ଯଦି ଆପଣଙ୍କର ଆପ୍ଲିକେସନଟି ସବମିଟ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଓକେ ଉପରେ କ୍ଲିକ୍ କରି ଆପଣ ଫାଇନାଲ ସବମିଟ୍ କରିପାରିବେ, ନଚେତ୍ କ୍ୟାନସେଲ୍ କରି ଏବେ ମଧ୍ୟ ସମୟ ଅଛି, ଆପଣ ଏଡିଟ୍ କରିପାରିବେ ଯଦି କିଛି ଭୁଲଭାଲ ଅଛି। Once you submitted, you can't edit further. ଯଦି ଥରେ ସବମିଟ୍ କରୁଛନ୍ତି, ଆପଣ ଏଡିଟ୍ କରିପାରିବେ ନାହିଁ। ଯଦି ସବୁଗୁଡ଼ିକ ଠିକ୍ଠାକ୍ ଅଛି, ଓକେ ଉପରେ କ୍ଲିକ୍ କରି ଆପଣ ସବମିଟ୍ କରିପାରିବେ। ତ ଓକେ ଉପରେ କ୍ଲିକ୍ କରନ୍ତୁ। ଓକେ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲିକେସନଟି ସବମିଟ୍ ହୋଇଯିବ। ଆପ୍ଲିକେସନ ଫର୍ମଟି ଡାଉନଲୋଡ୍ ହୋଇଯିବ। ଆପଣ ଓପେନ୍ କରି ଦେଖିପାରିବେ। ଏଠି ଗୋ ଟୁ ହୋମ୍ ଉପରେ କ୍ଲିକ୍ କରିବେ। ଗୋ ଟୁ ହୋମ୍ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ସବୁଗୁଡ଼ିକ ଟିକ୍ ଚିହ୍ନ ଆସିଯାଇଛି। ଆପ୍ଲିକେସନ ଷ୍ଟାଟସରେ ଏଠି ସବମିଟେଡ୍ ଶୋ କରୁଛି। ଆପଣଙ୍କର ମୋବାଇଲ ନମ୍ବର ଏବଂ ଇମେଲକୁ ମଧ୍ୟ ସକ୍ସେସଫୁଲ ମେସେଜ ଆସିଯାଇଥିବ। ମନେ ରଖନ୍ତୁ, ଥରେ ସବମିଟ୍ କରିବେ। ସବମିଟ୍ କଲା ପରେ ଏଠି ହୋମ୍ ପେଜକୁ ଆସିଲା ପରେ ଆପ୍ଲିକେସନ ଷ୍ଟାଟସ୍ ସବମିଟେଡ୍ ଶୋ କରୁଛି ନା ନାହିଁ, ପ୍ରଥମେ ଦେଖିନେବେ। ଯଦି ସବମିଟ୍ ଶୋ କରୁନାହିଁ, ତେବେ ପୁଣି ଥରେ ଆପଣ ସବମିଟ୍ କରିବେ, କାରଣ ଏମିତି ଥରେ ଥରେ ପ୍ରୋବ୍ଲେମ ହୁଏ ଯେ ଆପଣ ସବମିଟ୍ କରିଥିବେ, କିନ୍ତୁ ଏଠି ଆପ୍ଲିକେସନ ଷ୍ଟାଟସରେ ସବମିଟେଡ୍ ଶୋ କରୁନଥିବ। ତ ଏଇ ଜିନିଷଟିକୁ ଭଲ ଭାବରେ ଦେଖିନେବେ। ଏଥିସହ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ତରଫରୁ ଆସିଥିବା ATO post ପାଇଁ ଆପଣ ଆପ୍ଲାଏଟି କିପରି କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଦେଖିସାରିଛେ। ଅଧିକ କିଛି ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରିପାରିବେ କିମ୍ବା ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ରହିଛି, ଗ୍ରୁପରେ ଜଏନ୍ କରି ପଚାରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ନେକ୍ସଟ ଭିଡ଼ିଓର ଅପଡେଟ୍ ପାଇଁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ବଟନଟିକୁ ଟିକ୍ କରିନିଅନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।